ग्राम गोल्ड का के हार देऊंगा तेरे माई को, ବୁଝିଲୁ? ମା।
ମାଲ ଚୋଖା। ଝିଅ ହେରିକା ପଳେଇଲେ, ଆଉ ରହିଲେ ମାନସ ମମି। ସେ ଆଜି ରହିବେ ରାତିଟା। ଘର ଦ୍ୱାର ମା ଲୋ କି ଅବୈଛତ୍ର ହେଇକି ପଡ଼ିଛି ସବୁଆଡ଼େ ନା, ମତେ ବହେ କାମ ଲାଗିବ ଆହୁରି। ବୋପା ମା, ବେଡ଼ କଣ ହେଇଛି? ଇଏ ପଇଲା ବେଡ଼ରେ, ଇଏ ଆଉ ଉଠିବନି ତୋ ପୁଅ। ମୁଣ୍ଡ କଣ ହେଇଯାଉଛି। ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆମମାନେ ଏଇ ସନ୍ଧ୍ୟାବେଳେ ଆସିକି ମମି, ମୁଁ, ମାନସ, ସାହେବ ଆମେ ସବୁ ଏଇଠି ଟିକେ କଥାବାର୍ତ୍ତା ହଉଥିଲୁ। ବାରିପଟେ ପବନ ହେଉଛି ନା, କେତେ ସମୟ ଆଉ ଏସିରେ ବସିବୁ? ଦିନ ଯାକ ଏସିରେ ବସିଲୁଣି। ତ ଆଜି ଟିକେ ମମି ଅଛି, ମାନସ ଅଛି ବୋଲି ଭଲ ଲାଗୁଛି, ଆଉ ସବୁ ଦୁଃଖ ମଣିଷ ଭୁଲି ଯାଉଛି। ତ ରଶ୍ମିତା ଏଇଠି ଅଛି। ପାଦ ଧୁଅ ମାନସ, ମାନସ, ବାବୁ ପାଦ ଧୁଅ। ଲୋ, କି ଗରମ! ହଁ, କଣ କଲା ସାହେବଟି? ତା କଥା ଜାଣିନୁ ମମି, ସେ ମୋର ଏଡେ ଚାଲାକ।
ହାଇ ଫ୍ରେଣ୍ଡସ୍, ଆପଣମାନେ ଆଇପିଏଲ୍ ଦେଖିଛନ୍ତି କି ନାହିଁ? ଆପଣମାନେ ଆପଣମାନଙ୍କର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜେସ୍ ଜିତିପାରିବେ lotus365.inରେ। ଏଥିରେ ବହୁତ ସାରା କ୍ୱେଶ୍ଚିନ୍ ରହିବ, ଯେମିତିକି ମ୍ୟାଚ୍ କିଏ ଜିତିବ, ଟସ୍ କିଏ ୱିନ୍ କରିବ। ଏଥିରେ 50+ କ୍ୱେଶ୍ଚିନ୍ ରହିଛି, ଯେଉଁଥିରେ କି ଆପଣମାନେ ଆପଣମାନଙ୍କର ଓପିନିଅନ୍ ଦେଇକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତିପାରିବେ। ଆଉ ହଁ, lotus365କୁ ଆପଣମାନେ ରେଜିଷ୍ଟର କଲେ ଆପଣମାନେ ପାଇବେ 365ର ଆପଣମାନଙ୍କୁ ମିଳିବ ଏକ୍ସଟ୍ରା ବୋନସ୍। ଏଠି ଆପଣମାନଙ୍କୁ ମିଳିବ 1 to 1 24 hour customer service। ଏଥିରେ 10 ମିଲିୟନରୁ ଅଧିକ ଆକ୍ଟିଭ ୟୁଜର ଅଛନ୍ତି। କେବଳ କ୍ରିକେଟ ନୁହେଁ, ଏଥିରେ 200+ କ୍ୱେଶ୍ଚିନ୍ ରହିଛି, ଯେଉଁଥିରେ କି ଆପଣମାନଙ୍କର ଆପଣମାନଙ୍କର ଓପିନିଅନ୍ ସେୟାର କରିକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତିପାରିବେ। ନବଜୋତ ସିଦ୍ଧୁ, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମାଙ୍କ ଭଳି ଏହାର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତ ଏବେ ଡେରି କାହିଁକି? ରେଜିଷ୍ଟର କରନ୍ତୁ lotus365.in ଆଉ ଜିତନ୍ତୁ ଢେର ସାରା ଢେର ସାରା ପ୍ରାଇଜେସ୍। ତ ଏହାର ଲିଙ୍କ ଡେସ୍କ୍ରିପସନରେ ଅଛି ଆଉ କମେଣ୍ଟ ବକ୍ସରେ ଅଛି। ଆପଣମାନେ ଫଟାଫଟ ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ଆଉ ଜିତନ୍ତୁ ଢେର ସାରା ପ୍ରାଇଜେସ୍।
ମିକି ଦେଖନ୍ତୁ, କବାଟ ଦେଇ ଦେଇଛି ପୁରା। ସରି ସରି କହିଦେ। ପାଦ ଧୋ, ପାଦ ଧୋ, ପାଦ ଧୋ, ପାଦ ଧୋ। ଆଇ ଆଇଛି ବୋଲି ତାର ଆଜି କି ଖୁସି ଦେଖୁଛୁ ମମି। ତେବେ ଆମେ ଖାଉଛୁ ସମସ୍ତେ ଛେନା ତାଡ଼ିଆ। ଆସ ରଶ୍ମିତା, ଆସୁନୁ। हाय हाय ये मजबूरी, ये मौसम और ये दूरी।
ମତେ ବୋଟଲ ପାଣି ପିଇବାକୁ ଅସୁକ ନା ପାଟିରୁ କାଢିଥିବେ ତମ ପିଲାମାନେ।
ନା ନା, ଆମ ପିଲାମାନେ ସେମିତି ନୁହଁ।
ନାଇଁ, ଆକ୍ୱାଗାର୍ଡରୁ ପାଣି ଟିକେ କୋଟି ଗୁଣରେ ଭଲ।
ନାଇଁ, ଆମ ପୁଅ
ଆମ ଫ୍ରିଜ କୋଲ୍ଡ ହଉନି।
ଆମ ଫ୍ରିଜ ପୁରା ପୁରୁଣା ହେଇଗଲାଣି। ଗୋଟେ ଫ୍ରିଜ ଦଉନୁ ମତେ। ମତେ ବାହାରିଲା ବେଳେ ଫ୍ରିଜ ଦେଇଥିଲୁ ଟି? ଦେଇନଥିଲୁ? ଗୋଡେଇ ଯାଉଥିଲ ମା ପୁଅ ଦିଟା ଯାକ।
ଏଲଜିର ଫ୍ରିଜ ଦେଇଥିଲେ ତେତେ ଏଲଜିର, ତାକୁ ଏଲଜିର।
ଏବେ ଆଉ ଗୋଟେ କଣ ଦେଇଦେଲେ ଅସୁବିଧା ହଉଛି।
So this is your level and this is my level.
हाँ।
Do you know what is the difference?
जब तुम्हारी ବାହାଘର होगा ना टोका, तब मैं क्या जो 1 ग्राम गोल्ड का के हार दूंगा तेरे माई को, ବୁଝିଲୁ? ମା ତେଣୁ ମୁଁ ଆଗରେ ଇଂଲିଶ କହିପାରିବୁନୁ।
ଖିଲାଡ଼ି ତୁ ଅନାଡ଼ି। ମମି ଖାଉଛି ଏଠି ବରା ଅଛି। ମମି, ଆଉ ଟିକେ ଅଛି ଲୋ। ମା ପରି କିଏ ହବ? ବାବା କାଇଁ କାଟିଦେଲୁ? ଲଗାନି ଆଉ ସେ ନମ୍ବର, ମୋର ରିଚାର୍ଜ ନାହିଁ। ମମି, କଣ କହୁନୁ ଟିକେ ଭିଡ଼ିଓରେ ଆଜି?
କଣ କହିବି?
ତୁ ଆଜି କେତେ ଖୁସି ଯେ ଝିଅ ଘରକୁ ଆଇଛୁ?
ଆଜି ବହୁତ ଖୁସି।
ଆଜି ବହୁତ ଖୁସି 12 ବର୍ଷ ପରେ।
ମୁଁ ତ ସବୁବେଳେ ଖୁସି ତ ଘରେ।
ହଁ।
ସବୁବେଳେ ମୁଁ ଏମିତି ଖୁସି ସବୁବେଳେ।
ମୋ ମମି କହିବ ମୋ ଝିଅ ଘର ସବୁଠୁ ବେଷ୍ଟ।
ସବୁଠୁ ମୋ ନାତି ବହୁତ ଭଲ। ମତେ ବହୁତ ମାନେ ଖୁସିରେ ଖୁସିରେ ବିଦାୟଟି ଦିଏ। ଭାରି କାନ୍ଦି ବୋବେଇକି ଶାଶୁ ଘରକୁ ଗଲା ଭଳିଆ ମତେ ଛାଡ଼େ।
ମମି, କହିଲୁ ମୋ ଶ୍ୱଶୁର କେମିତି ଲୋକ? ଆଁ? ମୋ ଶ୍ୱଶୁର।
ଶ୍ୱଶୁର କଥା ଆଉ କହନି, କହିଲେ ସରିବନି। ଶ୍ୱଶୁର ଭାରି ଭଲ ଲୋକ।
କାହିଁକି ମୋ ଶାଶୁ ମା?
ସେ ବହୁତ ଭଲ ମାମା।
ଆଁ?
ବହୁତ ବଢିଆ। ଶାଶୁ ଶ୍ୱଶୁର ବହୁତ ଭଲ ସମସ୍ତେ।
ଭାରି ଖୁସି ଆଗ୍ରହ ହୁଅନ୍ତି।
ଆଉ ମୋ ସ୍ୱାମୀ ଏଇଠି, ସ୍ୱାମୀଙ୍କର ଫୋନ ଆଇଲାଣି। ତ ଏଥର କଣ ଆମ ପୁଅର କଣ ହେଇଛି କେଜାଣି? ଆମ ପୁଅ କାହିଁକି ଭିଡ଼ିଓରେ ସବୁବେଳେ କହିବ, ଦିଦି ଆମର ବ୍ଲଗ ବନା, ବ୍ଲଗ ବନା। ଆଜି କାହିଁ ବ୍ଲଗରେ ଆସୁନି? କଣ ହେଇଛି ରେ? ଆସୁନୁ ବ୍ଲଗ ବନେଇବାକୁ କହୁନୁ ତ ଏଠି ଏକୁଟିଆ ଶୋଉଛୁ, ମତେ ଭଲ ଲାଗୁନି। ଆସୁନୁ। ମ୍ୟାଚ୍ କଣ ମିଳିବ କହିଲୁ? ଆରେ ଭାଇ ଭଉଣୀ ଆଇଛୁ, କଥାବାର୍ତ୍ତା ହବା।
ଖୁସି ଖୁସି।
ଖୁସି। ମୋ ଭାଇଟି କାହିଁ ଏଥରକ ଭିଡ଼ିଓ ନହେଲେ ଆପେ ଆପେ କହିବ, ଦିଦି ଭିଡ଼ିଓ ବନଉନୁ, ବ୍ଲଗ ବନଉନୁ। ଫୋନ କରେ, ମୁଣ୍ଡ ଟିକେ ଚିପି ଦିଅରେ ମୋର। ହଁ, ଚିପି ଦେବି ମୋ ଧନଟା ଲୋ, ମୋ ବାଣ୍ଠୁଆଟା ଲୋ। ଆରେ ଟିକେ ଏସିରେ ନ ରହିକି ଟିକେ ଗରମରେ କାହିଁ ସଢୁଛୁ?
ଦିନେ ଏସିରେ ଶୋଇଲେ କଣ, ସବୁବେଳେ ଗରମ।
ଏଇ ସ୍ୱାମୀ, ଏଠିକି।
ଭାଇନା, ଉଠେଇଦେଲ।
ମାନସ କହୁଛି ଭାଇନାଙ୍କର ଏ ମାସକୁ 6 ମାସ, ଆର ମାସକୁ 7 ମାସ, ମୁଁ ପିଠା ଆଣିକି ଆସିବି 7 ମାସ ପିଠା। ଏଇ କହୁଛି, ଏଇଥିପାଇଁ କହୁଛି ମୋ ଭାଇ ଶୁଣନ୍ତୁ, ଏଇ ପେଟୁଟି ପାଇଁ। କହୁଛି 7 ମାସେ, ତାପରେ 10 ମାସରେ ଭାଇନାର ଡେଲିଭରି। ମୁଁ କହିଲି ଡେଲିଭରି ହେଲେ ଚେନ୍ ଫେନ୍ ସବୁ ରଖିଥାଉ, ଭଣଜାକି ଭାଣିଜି ଟିକେ ହବ ଦବୁ। ଖାଇ ପିଇକି ତ ଟେନସନ ନାହିଁ, ପେଟଟା ବୋଇତାଳୁ ଲେଖା ଫୁଲିଲାଣି। ପଳେଇ ଦେଖା। ଆଉ କଣ କହୁଛୁ?
କଣ କହିବି? କିଛି ଖାଇବାକୁ ଦରକାର?
ଖାଇବାକୁ ଡାକିଲେ ଆସୁନୁ।
Nothing special.
Nothing special. ମୁଁ ତ କହୁଥିଲି ଚାଲ ରେଷ୍ଟୁରାଣ୍ଟ ଯିବା।
ତୁ 7ଟା ବେଳକୁ କହିଲୁ, 7ଟା ବେଳକୁ କହିଲୁ।
ଆଉ କେତେ ଟାୟାର୍ଡ ଆଜି ଦିନ ଯାକ ପୁଅ, ତୁ କହୁଛୁ।
କୁଆଡ଼େ ଯାଇଥିଲୁ ମ ପାଟି ଆଣିବାକୁ? କାରରେ ଗଲୁ, କାରରେ ଆସିଲୁ, କାରରେ ବସିଲେ ହାଲିଆ ନା। ତୁ ମୋର ମମିର ଗୋଟେ ମମି ଯେମିତି ବାଇକରେ ବସିଲେ ମୁଁ ହାଲିଆ ହେଇଗଲି।
ମୁଁ ଯୋଉଥିରେ ବସିଲେ ହାଲିଆ। ମୁଁ ଯାଇଥିଲି ଆଜି ଏଇଠି ପାଖ ମନ୍ଦିର ଯାଇଥିଲି, ଗୋଟେ ଅଲଗା ମନ୍ଦିର, କିନ୍ତୁ ତ ଭିଡ଼ିଓ ବନେଇ ପାରିଲୁନି ସେ ମନ୍ଦିର ନା ରେ ପୁଅ।
ଶୀତ ଲାଗୁଛି ତତେ?
କାନ୍ଦନାରେ କାନ୍ଦନାରେ ଅଣ୍ଡିରା ଟୋକା, ତୋ ପାଇଁ ରଖିଛି ମୁଁ ମାଲ ଚୋଖା। କାନ୍ଦନାରେ କାନ୍ଦନାରେ ଅଣ୍ଡିରା ଟୋକା, ତୋ ପାଇଁ ରଖିଛି ମୁଁ ମାଲ ଚୋଖା, ତାକୁ ରଖିବୁ ସାଇତି।
ତାପରେ?
ଭାବିବି ନା।
ଲେଖିକି ରଖିଥା, ଆଉ କେତେବେଳେ ମତେ ଶୁଣେଇବୁ।
ତାକୁ ରଖିବୁ ସାଇତି ତୋ ହୃଦୟ ଏମିତି।
ନା, ନା।
ତାକୁ ରଖିବୁ ସାଇତି ତୋ ହୃଦୟ ଏମିତି, ଫିଙ୍ଗି ଦବୁ ନାହିଁ କେବେ ଭାବିକି ଫିକା। କାନ୍ଦନାରେ କାନ୍ଦନାରେ ଅଣ୍ଡିରା ଟୋକା, ମୁଁ ତୋର ପରା ମାଲ ଚୋଖା।
ଏଇ ଏ ଟୋକା, ଏଠିକି। ମୁଁ ମୋ ସ୍ୱାମୀ କି ମୁଁ କହିଲି ମୁଁ ତମର କୁଆଡ଼େ ଯମ, କୁଆଡ଼େ ଯାଏ ନାଚ ଦେଖିବାକୁ? ନାଇଁ, ବିଲକୁଲ।
ଶିବାନୀ।
ଶିବା ନା, ଶିବା ମୁଁ ଯିବୁ। ତମେ କୋଉଠି ଯାଉଛ କି?
ଆମେ କୁଶପଲା।
କୋଉ କୁସୁପଲା କୁଆଡ଼େ କିଲୋ?
କୋଉଥିରେ ଯିବ?
ଆମ ଗାଡ଼ିରେ ଯିବ? ଆରେ କଣ ରାତି ଅଧରେ ପାଲା ହଉଛି କହିଲା? ବିଲକୁଲ ଯାଇପାରିବନି ତମେ। ଦେଖିବା ପାଇଁ ଯିବ ନା? ହଁ।
ନା ବା, ଏତେ ବାଟ କାଇଁ ଯିବ?
ହଁ, କୁସୁପଲା ଯାଇକି ନାଚ ଦେଖି ଯିବା ହବ।
ମାମା ଅଛି, ଏତେ ବାଟ କାଇଁ ଯିବ, ହଇରାଣ।
ଆସେ ଆସେ ଆସେ, ମତେ ରାଗିଲା।
ହେଲା।
ହଁ।
ଆର ମାସ 10ରେ ହଉଛି ସ୍ୱର୍ଣ୍ଣମହଲ ପଡ଼ିବ ବଡ଼ ବାନ୍ତିରେ, ଆଉ ତାପରେ ତ ଶିବାନୀ ଆସିବ।
ଏବେ ଭୁବନେଶ୍ୱରରେ ସବୁ
କାବେରୀ ପା ସିଏ।
ହାଁ?
କାବେରୀ ପା।
ଆରେ ଲିଜାଦି, ଇଏ କାବେରୀ ପାଣି କି?
ସେ ବା ଯାତ୍ରା ହିରୋଇନି।
ସିଏ ଏବେ ଭୁବନେଶ୍ୱରରେ ସବୁ କୋଣାର୍କ ପଡ଼ିନି କି? କୋଣାର୍କ ପଡ଼ିଛି, ସ୍ୱର୍ଣ୍ଣମହଲ ପଡ଼ିଛି, କଳିଙ୍ଗ ପଡ଼ିଛି।
କାବେରୀ ପା।
କଳିଙ୍ଗ ମମି ଗୋଟେ ଥର ଯାଇଥିଲା ଦେଖିବାକୁ।
ତୁମ ଜୀବନ ତୁହି ମୋ ଗଳା ରତନ କଳା ମାଣିକରେ, ବିବାହ ଜୀବନ ପରେ।
ଛାଡ଼, କାନ୍ଦୁନି। ଦେଖ, ଏଠି ରଶ୍ମିତା ନାନୀ ବଇଛି। କଣ ସେ କୁସଟା କଣ ଭଦ୍ର କୁଦୁଛି ବହିକି। ଚାଲ, ଆମର ତ ଏମିତି ଚାଲିଛି ଭିଡ଼ିଓ ବନାବନି। ଏବେ ଆମେ ସେଇ ଘରେ ସମସ୍ତେ ଥିଲୁ। କେତେ ସମୟ ସେ ରୁମ୍ରେ ବସିକି ରହିବ, ଭାରି ବିରକ୍ତି ଲାଗିଲାଣି। ମୁଁ ତ ଆସୁନୁ ରୁମ୍କୁ।
ଫାଷ୍ଟ ମୁଁ ଆଇଲି।
ଫାଷ୍ଟ ରଶ୍ମିତା ଆଇଲା, ତାପରେ ମୁଁ ଆଇଲି। ଆମର ଆଜି ରାତିରେ ଖାଇବା ହେଇଛି ମାଛ ଭଜା ଅଛି, ଚିଙ୍ଗୁଡ଼ି ଭଜା ଅଛି, ଆଉ ପାଗ ବନେଇ ଆଳୁ ବାଇଗଣ ବାଇଗଣ ପୋଡ଼ା ପୋଡ଼ି କରିଛୁ। ପାଗ ବନେଇକି ସମସ୍ତେ ଖାଇବେ। ଆଉ ଦିନ ଯାକ ଆଜି ହେଭି ଖାଇବା। ଏଇ ମସଲା ମସଲି ଖିଆ ହେଇଛି ତ ଆଉ ଖିଆ ହବନି, ସଜ ଭାତ ଖିଆ ହବ।
ଆମ କୁଣିଆ ହେଇଛି ଏତେ ଦିନ ପରେ, ଯଦି ଆମକୁ ଟିକେ ଭଲ ଖାଇବା ପିଇବା କଥା।
ଏଇଠି କୁଣିଆ ବଇଛନ୍ତି।
ପାଗ।
କୁଣିଆ ଏଇଠି ନାନୀ।
ଏଇଠି କୁଣିଆ ଦେଇ ଜଇବ।
ଏଟା ଖାଲି ଆଉ ଫ୍ୟାନ୍ ନବ।
ପୋଡ଼ା ପାଗ ଇଏରା ଖାଲି ଦବନି।
ଆଉ କଣ ଖାଇବୁ?
ପୁଣିଆ ପା।
କୋଉ କୁଣିଆ ତମେ? ଓ, ମୁଁ ମରିଗଲି, ତୁ କାନ୍ଦିବୁ? କାନ୍ଦିବୁନୁ? କାନ୍ଦିବୁନୁ?
ନାଇଁ ନାଇଁ,
ଭୂତ ହେଇକି ଡରେଇବି।
ଅନେଇ, ମତେ ଟିକେ ମନ୍ତ୍ର ଶିଖେଇଦେଲ, ମୁଁ ଏଥର ଚାକିରି ଫାକିରି ଛାଡ଼ିକି ଠାକୁରଙ୍କୁ ପୂଜା କରିବି। ବ୍ରାହ୍ମଣ ଭୋଜନ ଖାଇବେ।
ଦେଖଉନୁ, ଦେଖା, ଆ ଆ ଏ ଦେଖଉନୁ, ଆ ଘଷି ଦବ ଟିକେ। ଦେଖଉନୁ, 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 ଘଷି ଦବ, ଦେଖା, ଦେଖଉନୁ, ଆ ଦେଖ, ଆ କାହିଁକି ଯାଉନୁ, ଯା ବେ, ଦେଖଉନୁ, ଗୋଡ଼ ଘଷି ଦବ ସେ ଦେଖ।
ବଲା ପାଇଁ କୋଉଠିକି ଯିବୁ? ଦୋକାନକୁ?
ଦୋକାନକୁ ପଳୁଛି ମୁଁ 8 ବର୍ଷ।
ଭାଇନା ପାଖକୁ ଯିବ, ତାଙ୍କ ଭାଇନା ପାଖକୁ। ରହୁନୁ, 4ଟା ବେଳକୁ ଯିବ। ମାନସ, ମାନସ, ରହୁନୁ ମାନସ, 4ଟା ବେଳକୁ ଯିବ, ରହୁନୁ। କୁହ ନା।
ନା ରେ, କାମ ଅଛି, ଅଫିସ ଅଛି, ମୁଁ ଅଲରେଡି ତାଙ୍କୁ ଛୁଟି ନେବା ପାଇଁ ନେଇଯାଇଥାନ୍ତି।
ଆଉ
ଆରେ, ଯିବାର ଅଛି ଅଫିସ। ନା ନା, ହବ।
ହଉ।
ମୁଁ ତାଙ୍କୁ କହିନି ତାଙ୍କୁ। ଆସିବିନି, ଆସିବିନି, ଆମର ସମ୍ପର୍କ ଲାଗିଲା।
ମୋ ମମି ଡରି ଯାଉଛି।
I ପଳେଇ, I ପଳେଇ, ପଳେଇ। ଆଇ କାଲି କହିଥିଲୁ, I ତୁ ଯଦି ରହିଯିବୁ ଆଜି, ମୁଁ ତ ଆଉ ଛାଡ଼ କିଛି ବି।
ତୁ 10ଟା ବେଳକୁ ଯିବୁ, କିଛି
ଏଇଠି ମା ଆଜି ବୁଲିବାକୁ।
ଆଜି 10ଟା ବେଳକୁ ଯିବୁ।
ତୋର କଣ ହେଲା? ଇଏ ସକାଳୁ ଦାଣ୍ଡ ବୁଲେଇବାକୁ ଯିବି।
ମାମାକୁ 5 ଟଙ୍କା ଗୁଗୁଲ ପେ କରିଦେବୁ, ସେ ମନେ ରହିବ।
ନା ନା, ମଲା ଉଠିଲା, ମୁଁ ତାକୁ 500 ଟଙ୍କା ଗୁଗୁଲ ପେ କରିବି। ତାହେଲେ ତ ଆଇର କିମତ ଦିନକୁ 500 ଟଙ୍କା ନା କଣ? ଆଁ? ମାନସ, ଆଗୋ 4ଟା।
ନା ବା, ମୁଁ ମ୍ୟାନେଜରକୁ ଜଣେଇନି, କହିଦେଇଛି ଯିବି ବୋଲି।
ମର କୁକୁର ଟୁଆ କାଳିଆ ବୁଢା ଆଉ କଣ କରିବି? ମର୍ଣ୍ଣିଂ ଆପଣମାନଙ୍କୁ। ଆଉ ମମି ଏବେ ବାହାରିକି ଯାଉଛି ହେରି। ସେ ବାଦାମ ଝିଅ ଯୋଉ ଆଣିଥିଲା ତ ଏଥିରୁ ଆମର ରଖିଦେ ଅଧିକ କି ତା ମମି ଯୋଡ଼ି ନାହାନ୍ତି ଦେଇଦି। କାଲି ଆମେ ଗୋଟେଠୁ ବାଦାମ ଆଣିଥିଲୁ, ବଡ଼ି ଆଣିଥିଲୁ। ବଡ଼ି ନା ବଡ଼ି ମାନେ ସେ ବାଦାମ ସେଠି ଦବ ଯଦି ଦେଇଦିଅ। ସେ ସବୁ ବାହାରିଲେଣି ଯିବାକୁ, କିନ୍ତୁ ଏଥରକ ବାବୁ କାନ୍ଦିଲାନି, କାନ୍ଦିବନି, କାହିଁକିନା ଏଥରକ ସେ କଣ୍ଡିସନ କରିଥିଲା, କହିଲା ନାଇଁ ମୁଁ ଜମା କାନ୍ଦିବିନି। ରହିଥାନ୍ତା ଯେ ପୁଅର କାମ ଅଛି ତ ଅଫିସରେ, ସେଥିପାଇଁ। କଣ କହିବୁ କହ, ଆଉ କୋଉଦିନ ଆସିବୁ? ହଁ, ଯିବା ଆସିବା ତ ଲାଗିଲା। ଆଉ ମାମି ଲଗେଇବୁନି କିଛି। ଘାଟୁଆ ଆଣିବ ଦି ପାଟ ପିଠି।
ବଢିଆ ଲାଗୁଛି।
ଆଇ କେତେ ପଇସା ଦଉଛନ୍ତି? ଖର୍ଚ୍ଚା ଖାଇନି।
ହେଲା କି ଖୁସି ତ?
ମୋ ମମି ଆକ୍ଚୁଆଲି ଧରିଛି ହାତରେ 100 100 200 ଟଙ୍କା ଦି ଜଣଙ୍କୁ ଦଉଥିଲା ଯେ ମୁଁ ମନା କଲି। ମୁଁ କହିଲି କଣ ମା, ଯିଆ ଗୋଟେ ପଇସା ଦଉଛନ୍ତି।
ସେ ପଇସା ଯୋଉ ରଖୁଛ ସବୁ ମୋ ପାଇଁ ସବୁ ରଖିଥବା ମାଥରକୁ ଆଇଲା ବେଳକୁ, ଦି ଜଣ ଯାକି, ଦି ଭାଇ ଯାକ।
ଆଇକି ସବୁ ପଇସା ରଖିଥିଲା, ଆଇକି ଦବୁ ହେଲା।
ହଁ ଟି, ହଁ, ଝିଅ ଟୋକା କୁହା।
ତତେ କେତେ ପଇସା ଦେଲା? ଆରେ 100 ଟଙ୍କା ଦଉଥିଲା, ମନା କାଇଁ କଲୁ?
କହିଲା ଆଇନ।
ପୁଅ।
ସେ ଦେଖିଲା ଆଇ ନାହିଁ।
ଆଇର ନାହିଁ ନାହିଁ ହେଇଛି। I ଯେତେବେଳେ 100 ଟଙ୍କା
ସେଥିରେ ପୁଣି ବଡ଼ ଯାଇକି ରଖିଥବ ଦି ଜଣ ଯାକି।
କୋଉଠୁ ଖାଇଦବୁ?
I ମୁଣ୍ଡିଆ ଦେଇ ବାହାରିଲେ ଯିବ। ହଁ, ମତେ ଆଗେ ମୁଣ୍ଡିଆ ମାରିବୁ। ଆଇକି ମାରେ, ଆଇକି ମାରେ, ଆଇକି ମାରେ। ହଁ, ମତେ ମାରିବୁ। ଆଇକି ମାରିଦେ, ମାମାକୁ ମାରିଦେ।
ଚାଲ। ପାଠ ନ ପଢିଲେ ମାରିବି। କହୁଛି ମୁଁ ଯାଉଛି ଘୁଁ।
ମାରିବୁନି।
ନମସ୍କାର କରିକି।
ଆଲେ ମମି ନୁହଁ ଦଉଥିଲା 100 ଟଙ୍କା ଦି ଜଣଙ୍କୁ, ଇଏ ନୁହଁ ମନା କଲା, ତାପରେ ନାକୁ କୋଳିଏ ତାକୁ 1000 ଦେଇକି ଗଲା।
ଏ ଗୋଟେ ଜରିରେ ଭରିଗଲନି କିରେ ମୋର ସକ୍ସଟା, ଗୋଟେ ଜରିଟା ନେବି।
ଯାଉଛୁ, ପୁଣି କୋଉଦିନ ଆସିବୁ? ଆଜି କଣ ମୋ ପୁଅ କାନ୍ଦିଲାନି ତ?
ସେ କହିଥିଲା ନା
ହଁ, କହ, ଉଠୁଛି।
ନାଇଁ।
ଉଠୁନି ଆଜି କହ।
ନାଇଁ, ସେ ରହିଗଲା ନା, ଆଉ କଣ କାନ୍ଦିବି?
ହଁ, ଦେଖିଲେ।
ତୁ ସେ ଯେତେବେଳେ ରହିଯିବୁ ତିନିଟା।
ହଁ, ଦିନଟା ରହିକି ମନବୋଧ କରିକି ଯିବି। ଚାଲ।
ଚାଲ। ପୁଅ, ତ ହେଲମେଟରେ ତ ବାଜିବ ତ ମୁଣ୍ଡଟା ସେଇଠିକି ନା। ସାହେବ, ଆଇକି ନମସ୍କାର କରୁନୁ। ମତେ ମୁଁ ନମସ୍କାର କରୁଛି।
ଯିବ ବା।
ଓହୋ, ସେମାନଙ୍କ ସହିତ ଯିବ ବୋଲି ତାକୁ ନମସ୍କାର ହବନି।
ଯିବୁ ମୋ ସାଙ୍ଗରେ?
ମମି, ତୋ ଚପଲ।
ମୁଁ ଖାଲି ପାଦରେ।
ଖାଲି ପାଦରେ ନା ଯାଇଥାନ୍ତା। ମୋ ମାର ଚପଲ। ହଁ, ମୋ ମାର ପାଦୁକା ଇଏ।
ନା ତ ମୋବାଇଲ କି
ପହଞ୍ଚି ଖାଲି ଫୋନ କରିବୁ ଯାଇକି, ଆମେ ବାଟରେ ଫୋନ କରିବୁନି। ଟାଟା କରିଦେ ବାବୁକୁ।
ମାମୁଁ, ଆଉ ଗୋଟେ ଭଲ ଗାଡ଼ିଟେ କିଣୁ।
ତାକୁ ଫୋନ ହେଲେ ଘରଟା ବୁଲେଇ ଆଣରେ, ଘରଟା ବୁଲେଇ ଆଣେ। ଯା ଯା, ଆଗରେ ବସ। ଆଉ ସଇଲା। ଆରେ, ତାକୁ ବୁଲେଇକି ଆଣୁ ରେ। ଆରେ, ପଇସା ଦେଇକି ବଇଛି ଯାଉନୁ ତାକୁ ନେଇକି। କି ମାମୁଲ ଇଏ ବୋଲା, ସେଇଠୁ ସେଠି ଗାଡ଼ି ଗୋଟେ ତାକୁ ନେଇଗଲା। ଆମ ପିଲାଟା ନିରାଶ ହେଇକି ଯାଉଛି। ହଁ, ଟାଟା କରିଦେ। ହଁ, ଯା। ଛାତିର କଲିଜା ବାହାରି ପଡୁଛି କି? କାନ୍ଦିଲାନି ଆଜି, କାହିଁକି? ସେ କଥା ଦେଇଥିଲା ପରା, କାନ୍ଦିବିନି।